ବିଧାନସଭା ସ୍ତରୀୟ ବିଜେପିର ସଙ୍ଗଠନ ପର୍ବ କର୍ମଶାଳା। ଢେଙ୍କାନାଳ ଲୋକସଭା ସଂସଦୀୟ କ୍ଷେତ୍ର ଅଧୀନରେ 8 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ଏଥିମଧ୍ୟରୁ ଢେଙ୍କାନାଳ ଜିଲ୍ଲାରେ 4 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ପର୍ଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ୟତମ ରହିଛି। ଏହି ନିର୍ବାଚନ ମଣ୍ଡଳୀରେ ପର୍ଜଙ୍ଗ ବ୍ଲକ 29 ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକ 21 ପଞ୍ଚାୟତ ଓ କାମାକ୍ଷାନଗର ବ୍ଲକର 6 ଗୋଟି ପଞ୍ଚାୟତ, ଏହିପରି 56 ଗୋଟି ପଞ୍ଚାୟତକୁ ନେଇ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଗଠିତ। ଏହି ପରିପ୍ରେକ୍ଷୀରେ ବିଜେପି ଦଳକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଦଳର କାର୍ଯ୍ୟକର୍ତ୍ତାମାନେ ପ୍ରୟାସ ଜାରି ରଖିଛନ୍ତି। ଏହି ଅବସରରେ ବିଧାନସଭା ସ୍ତରୀୟ ବିଜେପିର ସଙ୍ଗଠନ ପର୍ବ କର୍ମଶାଳା ଜିଲ୍ଲା ସଭାପତି ନରେଶ ମହାପାତ୍ରଙ୍କ ସଭାପତିତ୍ୱରେ ବୁଧବାର ଅପରାହ୍ନରେ କାମାକ୍ଷାନଗରସ୍ଥିତ କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପର୍ଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନଙ୍କ ପରାମର୍ଶ କ୍ରମେ ଅନୁଷ୍ଠିତ କର୍ମଶାଳାରେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନିର୍ବାହ କରୁଥିବା ଦଳର ବରିଷ୍ଠ ନେତା ତଥା ଢେଙ୍କାନାଳ ଲୋକସଭା ସଂସଦୀୟ କ୍ଷେତ୍ରର ସଂଯୋଜକ ପ୍ରେମାନନ୍ଦ ଜେନା, କଙ୍କଡ଼ାହାଡ଼ ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ରାସବିହାରୀ ବେହେରା, ନିର୍ବାଚନ ମଣ୍ଡଳୀର ପ୍ରଭାରୀ ମାତୃପ୍ରସାଦ ନନ୍ଦ, ଜିଲ୍ଲା ନିର୍ବାଚନ ଅଧିକାରିଣୀ ଶ୍ରୁତି ପଟ୍ଟନାୟକ, ପର୍ଜଙ୍ଗ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଦଳୀୟ କାର୍ଯ୍ୟକ୍ରମ ଓ ଦଳର ସଂଗଠନକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଉପସ୍ଥିତ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଏହି କର୍ମଶାଳାର ଆଭିମୁଖ୍ୟ ରହିଥିଲା। ଆଗାମୀ ଦିନରେ ଦଳ କିପରି ମଜବୁତ ସ୍ତରରେ ପହଞ୍ଚିପାରିବ, ସେଥିପାଇଁ ତୃଣମୂଳ ସ୍ତରରୁ ସଂଗଠନ କରିବାକୁ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାମାନଙ୍କୁ ସଭାପତି ଶ୍ରୀ ମହାପାତ୍ର ପରାମର୍ଶ ଦେଇଥିଲେ। ନୂତନ ସଭ୍ୟ ସଂଗ୍ରହ କରି ଦଳରେ ସାମିଲ କରାଇବା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଯୋଜନାଗୁଡ଼ିକ ଲୋକଲୋଚନକୁ ଆଣିବା, ସାମୂହିକ କାର୍ଯ୍ୟ ପ୍ରତି ଦୃଷ୍ଟି ରଖିବା ପ୍ରଭୃତି ଦିଗରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ମଞ୍ଚାସୀନ ଅତିଥି ନିଜ ବକ୍ତବ୍ୟ ରଖିଥିଲେ। ଉକ୍ତ କର୍ମଶାଳାରେ ପର୍ଜଙ୍ଗ ବ୍ଲକ 3 ଗୋଟି ମଣ୍ଡଳ ସଭାପତିଙ୍କ ମଧ୍ୟରେ ଦୟାନିଧି ସାହୁ, ପ୍ରଶାନ୍ତ କୁମାର ନାୟକ, ରମେଶ ଚନ୍ଦ୍ର ସାହୁ ଉପସ୍ଥିତ ଥିବାବେଳେ କଙ୍କଡ଼ାହାଡ଼ ବ୍ଲକ ମଣ୍ଡଳ ସଭାପତିଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ସାହୁ, ନାଉରୀ ସିଂ, ସନାତନ ସାହୁ ଓ କେତନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ନିର୍ବାଚନ ମଣ୍ଡଳୀର ଶତାଧିକ ଦଳୀୟ ପଦାଧିକାରୀ ସଙ୍ଗଠନ ପର୍ବ କର୍ମଶାଳାରେ ଯୋଗଦେଇ ଦଳୀୟ ସଂଗଠନ ଉପରେ ନିଜ ନିଜର ମତ ସାବ୍ୟସ୍ତ କରିଥିଲେ।